ଆଗରୁ ଯେମିତି ପ୍ରୋବ୍ଲେମ୍ ହେଉଥିଲା, କାରଣ ବାଉଁଶ ପୋତା ହେଇକି ନେଟ୍ସ ଲାଗୁଥିଲା, ବଟ୍ ଏବେ ଦେଖନ୍ତୁ ଉପରୁ ଟଙ୍ଗେଇଛନ୍ତି ନେଟ୍ସଟାକୁ। ଆପଣ ଦେଖେଇ ଦେଖନ୍ତୁ, ମୋ ପଛରେ ନେଟ୍ସ ଅଛି, ଯେଉଁଟାକି କିଛି ବି ଅସୁବିଧା ହେବନି ଦେଖିବାରେ। ବହୁତ ମାନେ ଜଣା ହିଁ ପଡ଼ୁନି ନେଟ୍ ଲାଗିଲା ଭଳିଆ। ତ ଏଇ ଫାର୍ଷ୍ଟ ଟାଇମ୍ ସିଷ୍ଟମ୍ ଆସିଛି, କାଲକାଟାରୁ ଆସିକି ନେଇ ମିସ୍ତ୍ରୀମାନେ କରିଛନ୍ତି। ସବୁ ଗ୍ୟାଲେରୀ ସେମିତି ଲାଗିଛି ନେଟ୍ସ ଗୁଡ଼ା। ଦେଖନ୍ତୁ ପଛରେ ନେଟ୍ସ, ଗୋଟେ କିଛି ବି ପ୍ରୋବ୍ଲେମ୍ ହେବନି ଦେଖିବା ପାଇଁ। ଆଗକୁ ବାଉଁଶ ପୋତିକି ଯେଉଁ ନେଟ୍ ଆଗରୁ ଲଗାଉଥିଲେ, ଜେନେରାଲି ଲୋକଙ୍କୁ ଦେଖିବା ଅସୁବିଧା ଥିଲା। ନେଟ୍ସ କାମ ଏବେ ବି ଚାଲିଛି। ତ ଫାର୍ଷ୍ଟ ଟାଇମ୍ ଏଇ ଟାଇପ୍ର କଟକରେ ହେଇଛି ଯେଉଁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନେଟ୍ସ। ଆଉ କିଛି ଡିଷ୍ଟର୍ବାନ୍ସ ହେବନି, ଆମର ଭିଉଅର୍ସ ମାନେ ଆରାମସେ ଆପଣମାନେ ଦେଖିପାରିବେ, କିଛି ବି ଅସୁବିଧା ହେବନି ଭିଉଅର୍ସ ମାନେ ଦେଖିବା ପାଇଁ ଗ୍ୟାଲେରୀରେ ବସିଲେ, କାରଣ ଜଣା ହିଁ ପଡ଼ୁନି ମାନେ ନେଟ୍ ଲାଗିଛି ବୋଲି। ଏତେ ସୁନ୍ଦର କାମ ହେଇଛି ନେଟ୍ସରେ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ଆପଣ ଗ୍ରାଉଣ୍ଡ ବି ଚିକ୍ ଚିକ୍। ଏଇଟା ହେଉଛି 3 ନମ୍ବର ଗ୍ୟାଲେରୀ, ଆମେ ଅଛୁ ଗ୍ୟାଲେରୀ। ବହୁତ ଜଣ ପଚାରିଥିଲେ 3 ନମ୍ବର ଗ୍ୟାଲେରୀ ବହୁତ ପାଖରୁ, ଆଣ୍ଡ ପ୍ୟାଭିଲିୟନ୍ ବି ପାଖରେ ଅଛି। ତ ବହୁତ ବଢ଼ିଆ ବନ୍ଦୋବସ୍ତ କରିଛନ୍ତି ଏଥିରୁ ଓସିଏ, ବହୁତ ବଢ଼ିଆ ପଦକ୍ଷେପ। ଏଇଟା ଦେଖନ୍ତୁ ନେଟ୍ସ, ବଢ଼ିଆ ନେଟ୍ସ ଲାଗିଛି, କିଛି ଅସୁବିଧା ହେବନି। ଆଣ୍ଡ ପିଚ୍ ମଧ୍ୟ ଫାଇନାଲ୍ ହେଇଯାଇଛି, ପିଚ୍ କାମ ଚାଲିଛି। ଗୋଟେ ବ୍ଲାକ୍ ସଏଲ୍ ଯେଉଁଟା କହୁଛନ୍ତି, ଆମର କୋରାପୁଟ ମାଟିରେ ହେଇଛି, ସେଟା ଭଲ ବାଉନ୍ସି ପିଚ୍ ହେବ, ଭଲ ସ୍କୋର୍ ହେବ, ୱାନ୍ ଡେ ପାଇଁ ଇଣ୍ଟରେଷ୍ଟିଂ ଲାଗିବ, ମାନେ ଇଭେନ୍ ବ୍ୟାଟ୍ ଆଣ୍ଡ ବୋଲିଂ ପାଇଁ ଭଲ ବୋଲି ଯେଉଁଟା ଫାଇନାଲ୍ କରିଛନ୍ତି ରେଫ୍ରି। ଆଣ୍ଡ ଦେଖିବେ ଅଲମୋଷ୍ଟ 99.99% କାମ ଚାଲିଛି। ପ୍ରାକ୍ଟିସ୍ ପିଚ୍ ପଛରେ ଦେଖନ୍ତୁ, ମୋ ପଛରେ କାମ ଚାଲିଛି, ସେଇ ବ୍ଲାକ୍ ସଏଲ୍ର ଏଇ ପିଚ୍ ଏଇଟା। ବ୍ଲାକ୍ ସଏଲ୍ରେ କାମ ଚାଲିଛି ଏପର୍ଯ୍ୟନ୍ତ ବହୁତ ଜୋରସୋରେ, କାରଣ ଯେହେତୁ ପ୍ଲେୟର୍ସ କାଲି ପହଞ୍ଚିବେ, ପରଦିନ ପ୍ରାକ୍ଟିସ୍ 8 ତାରିଖ ଦିନ ହେବ। ଏଠି ଦୁଇ ଟାଇମ୍ ହେବ, ସକାଳେ ମାନେ ଆଫ୍ଟରନୁନ୍ ଇଂଲଣ୍ଡ ଟିମ୍ କରିବ ଆଣ୍ଡ ରାତି ବେଳେ ଇଣ୍ଡିଆ ଟିମ୍ କରିବ। ତ ବହୁତ ବଢ଼ିଆ କାମ ଚାଲିଛି ଏଠି। ବହୁତ ଭଲ ଲାଗୁଛି ଦେଖିଲା ବେଳେ, ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ଜୋସ୍ରେ ଲୋକ, ପିଲାମାନେ ଆଣ୍ଡ ୱାର୍କର୍ସ ମାନେ ଲାଗିଛନ୍ତି। ଡେଫିନେଟଲି ଟ୍ୟୁନ୍ ଇନ୍ ରୁହନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି କେଉଁ ପଟେ ଏଣ୍ଟ୍ରି କେମିତି କ'ଣ ରହିବ ମଧ୍ୟ ଗ୍ୟାଲେରୀର। ଡେଫିନେଟଲି ବହୁତ କିଛି ଜଣାଇବାକୁ ଆଗକୁ ଅଛି। ତ ପ୍ଲିଜ୍ ଗେଟ୍ ବ୍ୟାକ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।